ତୃତୀୟ, ଷଷ୍ଠ ଏବଂ ଦଶମ, ଏକାଦଶ ଏ ଚାରୋଟି ସ୍ଥାନରେ ଇଏ ଶୁଭ ଫଳ ଦେଇଥାନ୍ତି ଏବଂ ଆଉ ଅନ୍ୟାନ୍ୟ ସ୍ଥାନରେ କିଛି ଅଶୁଭ ଫଳ ଦେଇଥାନ୍ତି। ଅଶୁଭ ଫଳ ଧରନ୍ତୁ କୌଣସି ରାଶିରେ ଶନି ଚଳନ ହେଲେ, ତାର ତ ସେ ରାଶି ଉପରେ ଗୋଟେ ଶନିଙ୍କର ଆୟତନ ଏତେ ବଡ଼, ଯେଉଁଟାକି 1100 ପୃଥିବୀକି ଯୋଡ଼ିଲେ ଗୋଟେ ଶନି ହେଉଛି, ତାମାନେ କେତେ ବିଶାଳ ସେ ହେଇଥିବେ ଜାଣନ୍ତୁ। ଗୋଟେ ରାଶିକି କଭର କରିଗଲା। ଆପଣଙ୍କ ସାମ୍ନାରେ ଯଦି ଘର ସାମ୍ନାରେ ଆଉ ଜଣେ ବଡ଼ ବିଲ୍ଡିଂ କରିଦିଏ, ଆପଣଙ୍କୁ ସବୁବେଳେ ଅନକମ୍ଫର୍ଟ ଲାଗିବ, ଲାଇଟ୍ ଆସିବାର ଅସୁବିଧା ହେବ। ଏଇ ଯେଉଁ ସବୁ ସମସ୍ୟା ହୁଏ ମାନସିକ ଭାବରେ, ସେଇଭଳି ଶନି ଯେତେବେଳେ ଗୋଟେ ରାଶିରେ ଚଳନ କରନ୍ତି, ସେ ରାଶି ଉପରକୁ ଲୋକମାନଙ୍କର ଶୁଭ ଦୃଷ୍ଟି ଆସିପାରିନଥାଏ, ତାଙ୍କ ଭିତରେ ଦୁର୍ଭାବନା ଆସିଥାଏ, ସେମାନେ ମାନସିକ ଭାବରେ ଅବସାଦଗ୍ରସ୍ତ ହୋଇଥାନ୍ତି, ଭୁଲ ବୁଝାମଣା ହେଇଥାଏ। କିନ୍ତୁ ଯେତେବେଳେ ନିଜ ଜୀବନରେ, ବ୍ୟକ୍ତିଗତ ଜୀବନରେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଏମାନେ ଶୁଭ ଚାଲିଥାନ୍ତି, ୟାର ପ୍ରଭାବ ବିଶେଷ କିଛି ପଡ଼ିନଥାଏ।